ପୋଖରୀ ପୁନରୁଦ୍ଧାର ନାଁରେ ବ୍ୟାପକ ଦୁର୍ନୀତି। ମନରେଗା ନାଁରେ ଚଳୁ କରୁଛନ୍ତି ଟଙ୍କା। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ କିରିପସିରା ଗାଁରୁ ଅଭିଯୋଗ। ସମସ୍ୟା ନେଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ, ନିଆଯାଉନି କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ବଣାଇ ବାବୁନୁଆଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚାଲିଛି ହଷ୍ଟେଲ ଗୃହ ନିର୍ମାଣ। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ମାଟି ଓ ବାଲି ବଦଳରେ ପକାଯାଉଛି କାରଖାନାର କଳାଗୁଣ୍ଡ। ଚାଲୁଥିବା କାମକୁ ସ୍ଥାନୀୟ ଲୋକଙ୍କ ବିରୋଧ, ଉଚ୍ଚସ୍ତରୀୟ ତଦନ୍ତର ଦାବି। ନବରଙ୍ଗପୁରରେ ସାରର ଘୋର ଅଭାବ। ସାର ନେବାକୁ ଆରଏମସି କାର୍ଯ୍ୟାଳୟ ପରିସରରେ ଲମ୍ବା ଲାଇନ। ସାର ବସ୍ତାଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ଆବଶ୍ୟକ ସାର ମିଳୁନଥିବା ଅଭିଯୋଗ। ବର୍ଷା ଅଭାବ ଯୋଗୁଁ ଚିନ୍ତାରେ ଚାଷୀ। ଚାଷ ଜମିରେ ପାଣି ନାହିଁ, ପୋତି ହୋଇଗଲାଣି କାଡା କେନାଲ, ଶୁଖିଲା ପଡ଼ିଛି ଚାଷ ଜମି। ଚିନ୍ତାରେ ସାଲେପୁର ସାଇଗଡ଼ା ଅଞ୍ଚଳର ଚାଷୀକୂଳ। ସମାଧାନ ନ ହେଲେ ଧାରଣାକୁ ଓହ୍ଲାଇବାକୁ ଚେତାବନୀ। ଏବଂ ଆଗକୁ ଆସୁଛି ପାର୍ବଣ ଋତୁ। ନିମାପଡ଼ା ଖଡ଼ିକୁଦା ଗାଁ ଦାଣ୍ଡରେ ଏବେଠୁ ଅଭ୍ୟାସ କରୁଛନ୍ତି କଣ୍ଢେଇ ନାଚ କଳାକାର। ଦେଉଛନ୍ତି ଦେଶଭକ୍ତି, ସାମାଜିକ ସୁରକ୍ଷାର ବାର୍ତ୍ତା। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି। ନମସ୍କାର, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ମନରେଗା ନାଁରେ ଚଳୁ କରୁଛନ୍ତି ଟଙ୍କା। ପୋଖରୀ ପୁନରୁଦ୍ଧାର ନାଁରେ ବ୍ୟାପକ ଦୁର୍ନୀତି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରିପାଲି ବ୍ଲକ କିରିପସିରା ଗାଁରୁ ଆସିଛି ଏପରି ଅଭିଯୋଗ। କାଗଜପତ୍ରରେ ପୋଖରୀ ଖୋଳାଯାଉଥିବା ଦେଖାଇ 80,000 ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଦେଖିବା ଏହି ରିପୋର୍ଟ।
ପୋଖରୀ ପୁନରୁଦ୍ଧାର ନାଁରେ ବ୍ୟାପକ ଦୁର୍ନୀତି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ କିରିପସିରା ଗାଁରୁ ଆସିଛି ଅଭିଯୋଗ। ମନରେଗା ଯୋଜନାରେ 2020-21 ଆର୍ଥିକ ବର୍ଷରେ ପୋଖରୀର ପଙ୍କ ଉଦ୍ଧାର ସହ ମରାମତି ପାଇଁ 2 ଲକ୍ଷ ଟଙ୍କା ଅନୁଦାନ କରାଯାଇଥିଲା। ପୋଖରୀ ଖୋଳିବା ପାଇଁ ଇଞ୍ଚେ ହେଲେ ମାଟି ଉଠିନାହିଁ। ହେଲେ ଅନୁମୋଦିତ ଟଙ୍କାରୁ 80,000 ଟଙ୍କା ଖର୍ଚ୍ଚ ହୋଇସାରିଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ଗ୍ରାମବାସୀ ଦୁଇ ଦୁଇ ଥର ଟାଙ୍ଗରପାଲି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଭାବେ ବିଡିଓ ଓ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇଛନ୍ତି। ହେଲେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ବିଭାଗୀୟ ଅଧିକାରୀ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ମନରେଗା ଅର୍ଥ ଚଳୁ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଗାଁରେ ରହୁନଥିବା ଲୋକଙ୍କ ନାଁରେ ମଧ୍ୟ ଟଙ୍କା ଉଠାଯାଇଛି ବୋଲି କହିଛନ୍ତି ଗ୍ରାମବାସୀ।
ହଁ, ସେଟା ଆଜ୍ଞା ପୁରା ଦୁର୍ନୀତି ହେଇଛେ, କାମ କିଛି ନି ହେଇ ଆଉ ସବୁ ପଇସା ଏନ୍ତା ଉଠେଇକିରି ଖାଇ ଦେଇଛନ୍। ବିଡ଼ିଓ ନେ ବି ମାନେ କମ୍ପ୍ଲେନ୍ କଲୁ, ବିଡ଼ିଓ ବି କିଛି ନି ଶୁଣଲେ। ତାରପରେ ମାନେ ପିଡି ନେକେ ବି ଯାଇଥିଲୁ, ସେ ପିଡି ବି ଇନକ୍ୱାରି କରିବି କହିଲେ, ଇନକ୍ୱାରି ନି କରି।
ସେମିତି ଗାଁ ବାଲା ନିଜେ ବନେଇଥିଲେ, ସେ କହିଲା ବୋଲେ ଗାଁ ବାଲା ନିଜେ ଖର୍ଚ୍ଚ କରି ବନାଇଲେ। ସେ କହିଲେ କିଛି ପଇସା ବାହାର କରି, ଗାଁ ବାଲା କହିଲେ ସେ ତ ପଇସା ବାହାର କଲାନି ଆଉ ନିଜେ ବାହାର କରି ଭିତରେ ସେ ଖାଇଦେଲା। ଗୋଟେ ତାକୁ ମୌକା ମିଳିଗଲା, ଗାଁ ବାଲା କହିଛନ୍ତି ଗୋଟେ ମୌକା କହିକିରି ଭାବଲା ଆଉ ସେ ଭିତରେ ସେ କାରବାର କରିଛେ। ଆଉ ସେ ଘାଟ ବାବଦରେ ସେ ମାଟି କୁଡ଼ା ବି କାମ ଭିତରେ ଭିତରେ ବାହାର କରିକିରି ସେ ଯାହା ତା ନାଁରେ ପଇସା ବାହାର କରି ଖାଇ ଦେଇଛେ। ଆଉ ପୁରା ଆକ୍ସନ୍ ହେବା କଥା, ସେମାନଙ୍କୁ ପୁରା ତ ମାନେ ରିକଭରି ହେଇକିରି ତାଙ୍କୁ ମାନେ ଆମ ତାଙ୍କ କାମ ତାଙ୍କୁ ଡିସଚାର୍ଜ କରାଯିବା କଥା।
କିରିପସିରା ପଞ୍ଚାୟତ ମହୁଲମୁଣ୍ଡାରେ ମନରେଗାରେ ଦୁର୍ନୀତି ହୋଇଥିବା ସମସ୍ୟା ନେଇ ବିଡିଓଙ୍କୁ ପଚାରିଥିଲୁ। ଆମ ପାଖରେ ଖବର ଅଛି, ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ତଦନ୍ତ ପରେ ଯିଏ ଦୋଷୀ ବାହାରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଟାଙ୍ଗରପାଲି ବିଡିଓ କହିଛନ୍ତି।
ଆଜ୍ଞା, ମୋ ପାଖରେ ଅଭିଯୋଗ ଆସିଛି। ଆମେ ଅଲରେଡ଼ି ଏନକ୍ୱାୟାର ଷ୍ଟାର୍ଟ କରିସାରିଲୁଣି। ଯାହା ଯଦି ଆମେ ଦୋଷୀ ପାଇବୁ, ଯାଇକିନା ଜିପିରେ ଫିଲ୍ଡ ଭିଜିଟ୍ କରିବୁ and we will ensure that ଯଦି କେହି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ କିରିପସିରା ଗାଁରେ ପୋଖରୀ ପୁନରୁଦ୍ଧାର ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଘଟଣାକୁ ନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ସ୍ଥିତ ବାବୁନୁଆଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଗୃହ ନିର୍ମାଣ କାମ। ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ମାଟି ଓ ବାଲି ବଦଳରେ କାରଖାନାର କଳା ଗୁଣ୍ଡ ପକାଯାଉଥିବା ଅଭିଯୋଗ ହୋଇଛି। ସାଧାରଣରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇସ୍ଥିତ ବାବୁ ନୂଆଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ବିଦ୍ୟାଳୟ ପରିସରରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଗୃହ ନିର୍ମାଣ। କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କୋଠା ଘର ନିର୍ମାଣ ଚାଲିଥିବା ଅଭିଯୋଗ ହୋଇଛି। କାମ ଚାଲିଥିବା ନେଇ କେଉଁଠି ଫଳକ କିମ୍ବା ସୂଚନା ଦିଆଯାଇ ନାହିଁ। କେତେ ଟଙ୍କାର ପ୍ରକଳ୍ପ କେଉଁ ଠିକାଦାର କରୁଛନ୍ତି, କେବେ ଆରମ୍ଭ ହୋଇଛି କାମ ଓ କେବେ ଶେଷ କିଛି ଲେଖାଯାଇ ନାହିଁ। ଦେଖନ୍ତୁ କେମିତି ମାଟି ଓ ବାଲି ବଦଳରେ ପକାଉଛନ୍ତି କାରଖାନାର କଳାଗୁଣ୍ଡ। ଡମ୍ପରରେ ଆଣି ଢଳାଯାଉଛି। ସିମେଣ୍ଟ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଚାଲୁଥିବା କାମକୁ ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି। ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି।
ଆମର ଆଦର୍ଶ ବିଦ୍ୟାଳୟରେ ଯେଉଁ କୋଠା ଘରଟା ନିର୍ମାଣ ହେଉଛି, ସେଠି ବାଲି ବଦଳରେ ଆପଣଙ୍କର ଚାରକୋଲ ଦିଆହେଉଛି। ତାର କାରଣ ହେଉଛି ଠିକାଦାର ଆଉ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଠିକାଦାର ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ଯାହା କଲେ ବି ତ ବଣେଇରେ ବିଲ୍ ହେଉଛି ନା। ତେଣୁ ସେଥିପାଇଁ ସେମାନେ ସରକାରଙ୍କର ଏଠି ପ୍ରଶାସନର ଏଠି ବିଭିନ୍ନ ପ୍ରକାର ଖେଳ ଚାଲିଛି। ବଣାଇରେ ପ୍ରଶାସନର କୌଣସି ପ୍ରକାର କାର୍ଯ୍ୟକାରିତା, ଭଲ କାର୍ଯ୍ୟକାରିତା ନାହିଁ। ଏଠି କୌଣସି ବୁଲବୁଲ ସିମେଣ୍ଟ ଚାଲିଛି। ସିମେଣ୍ଟ ଯେଉଁଟା ନିମ୍ନମାନର କମ୍ ଦାମର ସିମେଣ୍ଟ, ସେଇଟା ଏଠି କାର୍ଯ୍ୟକାରୀ କରୁଛନ୍ତି।
ବହୁତ ବଡ଼ ର୍ୟାକେଟ୍ ଚାଲିଛି ବୋଧ ହୁଏ PWDର, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ଯେଉଁଠି ବାଲି ପଡ଼ିବା କଥା ସେଠି ଯଦି ଚାରକୋଲରେ କାରଖାନାକୁ ସହଯୋଗ କଲା ଭଳିଆ କାମ ଏମାନେ କରୁଛନ୍ତି, ନିଶ୍ଚୟ ଏଇଟା ଚିନ୍ତାର ବିଷୟ। ଯେହେତୁ ଏଇଟା ହଷ୍ଟେଲ ବିଲ୍ଡିଂ ହେଉଛି, ଛୁଆମାନଙ୍କର ମାନେ ରହିବାର ମାନ ନିଶ୍ଚୟ ପ୍ରଥମ ପିଢ଼ି ହିଁ ଭୁଲ ହେଉଛି।
ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ଯଦି ଅଭିଯୋଗର କିଛି ସତ୍ୟତା ଥାଏ, ପଦକ୍ଷେପ ନିଆଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି।
ସବୁ ସ୍କୁଲ ମ୍ୟାକ୍ସିମମ୍ ବୁଲିବୁ। We will see the quality of work. ଯେତିକି ଆମେ ଯେମିତି 5T high school ଟ୍ରାନ୍ସଫର୍ମେସନରେ ବି ଯେଉଁ ରୂପାନ୍ତରଣ କରିବାକୁ ଚାହୁଁଛୁ, we want always quality. ପିଲାଙ୍କୁ ଗୋଟେ ଭଲ ଲର୍ଣ୍ଣିଂ ଏନଭାୟରମେଣ୍ଟ ଦେବାକୁ ଚାହୁଁଛୁ। I will note your points. ଯେଉଁ ନେକ୍ସଟ ଆମେ ସେଇ ସ୍କୁଲର ରିଭ୍ୟୁ ବି ଆମେ ଯିବୁ, ଆମେ ଏନସ୍ୟୁର କରିବୁ କ୍ୱାଲିଟିର କିଛି ଅସୁବିଧା ନା ହଉ ଆଣ୍ଡ ଏ ପଏଣ୍ଟସକୁ ଆମେ ରେକ୍ଟିଫାଇ କରିବୁ।
ଭିଜିଲାନ୍ସ ତଦନ୍ତ ହେଉ କି ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସମସ୍ତଙ୍କର ଅସଲ ମୁଖା ଖୋଲିବ ବୋଲି ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବରଙ୍ଗପୁର ଜିଲ୍ଲାରେ ସାର ସମସ୍ୟା ଦେଖିବାକୁ ମିଳିଛି। ସାର ପାଇଁ ଆରଏମସି କାର୍ଯ୍ୟାଳୟ ପରିସର ସାର ଯୋଗାଣ କେନ୍ଦ୍ର ସମ୍ମୁଖରେ ପ୍ରବଳ ଗହଳି ମଧ୍ୟ ଦେଖାଦେଇଛି। ଆଧାର ଓ ଜମି ପଟ୍ଟାର ଜେରକ୍ସ ଆଣି ଲାଇନ୍ କରି ବସିଛନ୍ତି ଲୋକେ। ଜିଲ୍ଲାକୁ ଆବଶ୍ୟକ ପରିମାଣର ସାର ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ସାର ପ୍ରୟୋଗ ନ କଲେ ଚାଷ ଉଜୁଡ଼ି ଯିବାର ଆଶଙ୍କା ମଧ୍ୟ ରହିଛି। ନବରଙ୍ଗପୁରରୁ ଦେଖିବା ଆମର ଏହି ରିପୋର୍ଟ।
ସାରର ଘୋର ଅଭାବ। ଜମିରେ ସାର ପ୍ରୟୋଗ ପାଇଁ ଉପଯୁକ୍ତ ସମୟ ବିତିବାକୁ ବସିଲାଣି। ଜିଲ୍ଲାକୁ ଆବଶ୍ୟକ ପରିମାଣର ସାର ପହଞ୍ଚି ପାରୁନଥିବା ଅଭିଯୋଗ। ସାର ନେବାକୁ ଲ୍ୟାମ୍ପ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ନବରଙ୍ଗପୁର ଜିଲ୍ଲା ଆରଏମସି କାର୍ଯ୍ୟାଳୟ ପରିସରର ଦୃଶ୍ୟ। ସାର ଯୋଗାଣ କେନ୍ଦ୍ର ସମ୍ମୁଖରେ ପ୍ରବଳ ଗହଳି। ସାର ବସ୍ତାଏ ପାଇଁ ଲୋକମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ସାର ମିଳୁନଥିବା ଅଭିଯୋଗ ହୋଇଛି। ଆଧାର ଓ ଜମି ପଟ୍ଟାର ଜେରକ୍ସ ଆଣି ଲାଇନ୍ କରି ବସିଛନ୍ତି ଚାଷୀ।
ଆଜ୍ଞା, ମୋର ଆସିକିରି ଏଠି ଗୋଟେ 4-5 ଦିନ ହେଇଗଲା, ସାର ବିଲକୁଲ ମିଳୁନାହିଁ। ଯେତିକି ଚାଷୀ ଆସୁଛନ୍ତି, ଚାଷୀ ଆଉ ମାଇକିନା ଝିଅମାନେ ସବୁ ଆସୁଛନ୍ତି, ଖାଲି ସବୁ ଖରାରେ ରହିକିରି ଭୋକା ମରୁଛନ୍ତି। ପାଣି ପୋଜ ମିଶିକି ମିଳୁନାହିଁ।
କ'ଣ ହେଇଛି ଏବେ?
ଆଜ୍ଞା, ଏ ଖାତା ମାନେ ସିରିଏଲ ରଖାଇବା କହିଲେ କେତେବେଳେ ରଖାଇବା କହୁଛନ୍ତି, କେତେବେଳେ ହାତରେ ଟେକାଇବା କହୁଛନ୍ତି।
ଖାତା କ'ଣ କରୁଛ?
ମୁଇଁ ଆସିକି 7 ଦିନ ହେଲା, 7 ଦିନ ଷ୍ଟାଫ୍ ମାରିକରି ଏମିତି ହେଲା। ଆଜି କେଡ଼ ସମୟ ମୁଇଁ 5 ଏକର ଜମି ପଟା ଆଣିଲି, କେଡ଼ ସମୟ ଗୋଟେ କି ପ୍ୟାକେଟ୍ ଖତ ଏବେ ଦେବାଇଛି ବୋଲେ କାଲି ମୋକେ ଯାଇ ମାରିଦେଲା। ବୋଲେ ମୁଁ କେତେ ଲୋକ ଇନ କୁଡ଼ା ହେଲା, ପାନି ଆଣିକି ଖୁଆଇଲେ, କେଚା ଖୁଆଇଲେ, ମୁଁ କେତେ ଡଣ୍ଡ କେତେ କଷ୍ଟ। ଆଜି କାନ୍ଦଲା କେ ମୋକେ ଆଜି ଏବେ ଗୋଟେ ଖତ ବାସ୍ତା ଖତ ବାସ୍ତା ଦେଲେ।
ଅଧିକ ପରିମାଣର ସାର ଆସିଲେ ଚାଷୀଙ୍କୁ ଯୋଗାଇ ଦିଆଯାଇପାରିବ। ଲ୍ୟାମ୍ପକୁ 2069 ପ୍ୟାକେଟ୍ ସାର ଆସିଥିବା ବେଳେ 1200ରୁ ଅଧିକ ଚାଷୀ ରହିଥିବା ଲ୍ୟାମ୍ପ ଏମ୍ଡି କହିଛନ୍ତି।
ଷ୍ଟକ୍ ସଫିସିଏଣ୍ଟ ଆସିବ ତ ମେକଅପ୍ ହେଇଯିବ ନା ସାର୍, ଏଇଟା କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଯେହେତୁ ଆମେ ଜମିକୁ ଧରିକି ସାର ଦେବା ବୋଇଲା ବେଳକୁ ଚାଷୀ ବେଶୀ ହେଇଗଲେ, ସେମାନେ କହିଲେ 5 ଏକର ଭିତରେ ହେଲେ ଗୋଟେ ଦିଅ, 5 ଏକର ଉର୍ଦ୍ଧ୍ୱ ହେଲେ 2ଟା ଦିଅ। ଆଜ୍ଞା, ମୋର 2069 ପ୍ୟାକେଟ୍ ଆସିଛି, ଏବେ ଚାଲିଛି 3 ଦିନ ହେଲା, ଆଜି ସହିତ ସାର ଦିଆ ଚାଲିଛି।
5 ଏକର ଜମି ଥିବା ଚାଷୀଙ୍କୁ ଗୋଟିଏ ବସ୍ତା ଓ 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବା ଚାଷୀଙ୍କୁ 2ଟି ବସ୍ତା ସାର ଯୋଗାଇ ଦିଆଯାଉଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ଅଭାବ ଯୋଗୁଁ ଚିନ୍ତାରେ ଚାଷୀ। କାଡା କେନାଲ ପୋତି ହେବା ଯୋଗୁଁ ପାଣି ନ ଆସିବାରୁ ଶହ ଶହ ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି। ଚଳିତ ବର୍ଷ କିଭଳି ଧାନ ଚାଷ ହେବ ଆଶା ଆଶଙ୍କାରେ ଚାଷୀ। ଦେଖିବା ସାଲେପୁର ପିକୋଳ ପଞ୍ଚାୟତ ସାଇଗଡ଼ାରୁ ଏହି ରିପୋର୍ଟ।
ଶ୍ରାବଣ ଯାଇ ଭାଦ୍ରବ ମାସ ଚାଲିଛି, ହେଲେ ବର୍ଷା ନାହିଁ। ପାଣି ପାଇଁ ଚିନ୍ତାରେ ଚାଷୀ। ଚାଷ ଜମିରେ ମୁନ୍ଦେ ବି ପାଣି ନାହିଁ। କାଡ଼ା କେନାଲ ପୋତି ହୋଇଗଲାଣି। ତା ସହ କେଉଁଠି ଗଛ ଉଠି ଜଙ୍ଗଲ ହୋଇଗଲାଣି। କେନାଲରେ ପାଣି ନ ଆସିବାରୁ ଚାଷ ଜମି ଶୁଖିଲା ପଡ଼ିଛି। କେମିତି ଚାଷ କରିବେ ସେହି ଚିନ୍ତାରେ ସାଲେପୁର ସାଇଗଡ଼ା ଅଞ୍ଚଳର ଚାଷୀକୂଳ। ଅଧିକାଂଶ ଚାଷୀ ଧାର କରଜ କରି ବିହନ କିଣିଥିଲେ। ଧାନ ରୋଇଥିବା ବେଳେ ତଳି ଏବେ ମରିଯିବାକୁ ବସିଲାଣି। ବ୍ଲକ ତହସିଲଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଜଣାଯାଇଛି, ହେଲେ ଫଳ ଶୂନ।
ଚକନାଳ ଆସିଛି ମନୋହରପୁର ପାଖରୁ ସତୀଶନଗର ଆଉଟଲେଟ୍ରୁ ଆମର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମଧ୍ୟ ଚକନାଳ ଅଛି, ଥାଇ ମଧ୍ୟ ଆମର ଚକନାଳ ସବୁ ପୋତି ଦେଇଛନ୍ତି। ଆମର ଏଇ ଜମି ଆପଣ ଦେଖନ୍ତୁ, ଶହ ଶହ ଏକର ଜମି ପଡ଼ିଆ ବି ପଡ଼ିଛି। ଆଉ ଆମର ସବୁ ବୋରିଂ ପଏଣ୍ଟରେ ପାଣି ମଡ଼େଇକି ଚାଷ କରୁଛୁ। ବର୍ଷା ପାଣିରେ ସଞ୍ଚୟ କରିକି ଆମେ ଧାନ ଚାଷ କରୁଛୁ, ଫସଲ କରୁଛୁ। ତେଣୁ କରିକି ଆମେ ସମସ୍ତଙ୍କୁ ଜଣେଇଲେ, ଉଚ୍ଚ ପଦସ୍ଥ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ମଧ୍ୟ ଆର କିଛି ବିଚାର କରୁନାହାନ୍ତି। ଆଉ ଯଦି ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଦି ଆମର ଏହାର ବିଚାର ନ କରନ୍ତି ତାହେଲେ ଆମେ ଗଣ ଆନ୍ଦୋଳନ କରିବୁ।
ବହୁତ ଚେଷ୍ଟା କଲା ପରେ ବି ଏଠି ପାଣି ଆସୁନି। ଆମେ ଲିଖିତ ଆକାରରେ ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ସବୁ ବିଭାଗକୁ ଆମେ ଜଣେଇଛୁ, ଜଳକର ବିଭାଗକୁ ବି ଜଣେଇଛୁ। ଜଣେଇଲା ସତ୍ତ୍ୱେ ବି ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ଗଣ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଆଉ କ'ଣ କରିବୁ? ଲାଷ୍ଟକୁ ନିରୁପାୟ ହେଇଯାଉଛୁ ନା, କିଛି ନାହିଁ। ଧାନ ଜମି ପଡ଼ିଆ ପଡ଼ୁଛି, ଆମ ପରିବାର ପିଲା ଛୁଆ ଚଳିବେ କେମିତି?
ସମସ୍ୟା ନେଇ ଯଦି କୌଣସି ସମାଧାନ କରାନଯାଏ, ଚାଷୀମାନେ ଧାରଣାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏପଟେ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ପାଣି ସମସ୍ୟା କିପରି ତୁରନ୍ତ ସମାଧାନ କରାଯାଇ ଜମିକୁ ପାଣି ଦିଆଯିବ ସେ ନେଇ ସାଲେପୁର ତହସିଲଦାର କହିଛନ୍ତି।
ଇକୋଳ ପଞ୍ଚାୟତ ଏ ଯେଉଁ କାଢ଼ା ନାଳ ଆମର ଅଛି, ଏ ଜାଗାର ଏ ନାଡ଼ରେ ବହୁତ ଦିନ ହେଲା ପାଣି ଆସୁନି। ଚାଷୀମାନେ ବହୁତ ସମ୍ମୁଖୀନ ହେଉଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନେ ଜମି ଥାଇକି ପଡ଼ିଆ ପଡ଼ୁଛି, ଏକର ଏକର ଜମି ପଡ଼ିଆ ପଡ଼ୁଛି। କାଢ଼ାଟା ବୁଝି ମାନେ ବନ୍ଦ ହେଇଯାଇଛି, କାଢ଼ା ରିପେୟାରିଂ ହେଉନି। ଏଇଟା ବହୁତ ପ୍ରକାର ଆଲୋଚନା କରିକି ସେଠି ଲେଖିକି ଲିଖିତ ଆକାର ଦେଲା ପରେ ବି, ତହସିଲଦାରଙ୍କୁ, ଆମର କଲେକ୍ଟର ସବୁଠୁ ଲେଖା ଲିଖିତ ଆକାର ଦେଲା ପରେ ବି ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। ଆର ଆମର ଯେ କଣ୍ଡୁକ୍ଟର ସେ ଯାଇ ବହୁତ ଥର କାଢ଼ା ଅଫିସ ଭେଟିକି ସେ ଯାଇ କଥାବାର୍ତ୍ତା କରିକି ସେମାନଙ୍କୁ କହିଛି। ଆମେ ବି ଯାଇଛୁ ତା ସାଙ୍ଗରେ ଯାଇ ସେଠି କହିଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ପାଣି କେମିତି ଆସିବ, ଜମିକି ପାଣି ଦରକାର।
ସେସବୁ କାଳାର ରକ୍ଷଣାବେକ୍ଷଣ ନାହିଁ। ସାରିଗୁଡ଼ାର ସୀମାର ମନୋହରପୁର 96 କେନାଲରୁ ଏ ଯେଉଁ ବ୍ରାଞ୍ଚଟା ଆମର ଆସିଛି, ହାରେ 1 କିଲୋମିଟର ହେବ। ଆମେ ଚାଷୀମାନେ ମିଶିକି ଯେତିକି ଆମ ସମ୍ବଳ ଆମେ ସଫା କରୁଛୁ। ଆଉ କିଛି ଅଧିକା ଯେଉଁଟା ଲାଗୁଛି ଆମେ ପାରୁନୁ। ସେଥିପାଇଁ 50 ଏକର ଜମି 20 ବର୍ଷ ହେବ ପାଣି ପାଉନାହିଁ। ଗଭର୍ଣ୍ଣମେଣ୍ଟ ଜଳକର ନେଉଛନ୍ତି। ତହସିଲଦାରଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣାହେଇଛି, କାଡ଼ା ଡିପାର୍ଟମେଣ୍ଟକୁ ଜଣାହେଇଛି, କେହି ତାପରେ ଷ୍ଟେପ୍ ନେଉନାହାନ୍ତି। ଆମର ଦାବି, ଆମ କେନାଲ ସରକାର ଜଳକର ନେଉଛନ୍ତି, କିନ୍ତୁ ଆମ କେନାଲକୁ ପାଣି ଦିଅନ୍ତୁ।
ବ୍ୟବସ୍ଥା ପାଇଁ ଆକ୍ଚୁଆଲି ସେମାନେ ଗାଁରୁ ଯେଉଁ ପାଣି ଗୁଡ଼ା ଯାଏ, ବର୍ଷା ପାଣି, ସେଇଟା କାଳକ୍ରମେ ସେମାନେ ଆଇଦର ଘର ତିଆରି କରିବ ହଉ ବା ଆମର ବିଭିନ୍ନ ବନ୍ୟା ଜନିତ ମାଟି ଧସି ହୋଇକିନା ମଧ୍ୟ ପୋତି ହେଇଯାଇଛି। ସେଇଟା ଆପଣଙ୍କର CFC SFC ତରଫରୁ ହଉ ବା ଅଲଗା ବିଭାଗ ତରଫରୁ, ପଞ୍ଚାୟତରାଜ ତରଫରୁ ହଉ ବା ଅଲଗା ବିଭାଗ ତରଫରୁ ଏଇଟା କରିବାର କଥା। ଆଉ ଆମେ ବି ବିଭାଗକୁ ଆମେ ଏ ବିଷୟରେ ଖବର ଦେଇଦେଇଛୁ। ସେମାନେ ମଧ୍ୟ ଆମକୁ କଥା ଦେଇଛନ୍ତି ଯେ ସେଇ ମାପ ଦିନ ସେମାନେ ସେଠି ରହି କାର୍ଯ୍ୟଟିକୁ ତ୍ୱରାନ୍ୱିତ କରାଇବେ।
ପାଣି ସମସ୍ୟା ଯଦି ଦୂର ନ ହୁଏ, ପ୍ରଶାସନ ଯଦି ସଜାଗ ନ ହୁଏ, ଆସନ୍ତା ଦିନରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ, ଏଥିରେ ସନ୍ଦେହ ନାହିଁ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ୟାମାରୋସା ଏବଂ ଲେମନ ଗ୍ରାସରୁ ପ୍ରସ୍ତୁତ ହେଉଛି ତେଲ। ଏହାକୁ ଗନ୍ଧଯୁକ୍ତ ଘାସ ମଧ୍ୟ କୁହାଯାଏ। ପାତନ ପ୍ରକ୍ରିୟାରୁ ଉତ୍ପାଦିତ କରି ଏହାକୁ କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ସୁଗନ୍ଧ ଅତର, ବାସନ ସାବୁନ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ବୌଦ୍ଧ ଜିଲ୍ଲା ମନୁପାଲି ଏବଂ ବାଉଁଶୁଣୀ ଅଞ୍ଚଳରେ ଏକର ଏକର ଚାଷ ଜମିରେ ପ୍ୟାମାରୋସ ଏବଂ ଲେମନ ଗ୍ରାସ ଚାଷ କରାଯାଉଛି। ଦେଖିବା ଏହି ରିପୋର୍ଟ।
ଘାସରୁ ତିଆରି ହେଉଛି ତେଲ। ବୌଦ୍ଧ ଜିଲ୍ଲା ମନୁପାଲି ଓ ବାଉଁଶୁଣୀ ପଞ୍ଚାୟତରେ ପାମାରୋସା ଓ ଲେମନ ଗ୍ରାସ ଚାଷ କରାଯାଉଛି। ପ୍ରାୟ 100 ଏକର ଚାଷ ଜମିରେ ଲଗାଯାଇଛି ବିରଳ ଗନ୍ଧଯୁକ୍ତ ଘାସ। ବୈଷୟିକ ପଦ୍ଧତିରେ ଚାଷ କରୁଛନ୍ତି ଚାଷୀ, ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ପାମାରୋସା ଘାସକୁ ଉଦ୍ଭିଦ ବିଜ୍ଞାନ ଭାଷାରେ ସିମ୍ଭୋପୋଗାନ ମାରଟିନି ମୋଟିଆ ବୋଲି କୁହାଯାଉଛି। ଲେମନ ଗ୍ରାସ ଭଳି ପ୍ରଜାତିକୁ ସିମ୍ଭୋପୋଗାନ କୁହାଯାଉଛି। ଏ ଘାସକୁ ପାତନ ପ୍ରକ୍ରିୟା ଦ୍ୱାରା ଉତ୍ପାଦିତ କରି ବାଷ୍ପଶୀଳ ତୈଳ ପ୍ରସ୍ତୁତ କରାଯାଉଛି, ଯାହାକୁ ଇଂରାଜୀରେ ଷ୍ଟିମ୍ ଡିଷ୍ଟିଲେସନ ପ୍ରକ୍ରିୟା କୁହାଯାଏ। ଲେମନ ଗ୍ରାସ ତେଲର ମୂଲ୍ୟ ଅଧିକ। ବିଭିନ୍ନ ରୋଗର ନିରାକରଣ ପାଇଁ ଏହାକୁ ବ୍ୟବହାର କରାଯାଉଛି। ପାମାରୋସା ଘାସରୁ ସୁଗନ୍ଧ ଅତର, ବାସନ ସାବୁନ ତିଆରି କରାଯାଉଛି।
बिक्री करेगा तो इटा हैदराबाद, मद्रास बिक्री करेगा तो अभी 1200 रुपये अच्छी 1 लीटर आवा, 1 लीटर के 1200 रुपये अच्छी। हाँ, ଓ ତାପରେ एक एकड़ के 40 लीटर आवा, 3 मास के 3 मास के हलाना तो सब ठीक ଅଛି, ତ କାମ ବି ଠିକ ଅଛି।
ଏଇନା ତ ଏଇଟା ଚାଷରେ ଗଛ ରୁଆ ରୁଇ ହେଉଛି। ଚାଷ ମଞ୍ଜି ଆଣିକିନା ତାପରେ ତାର ଗଛ 3 ମାସ ପରେ ଗଛଟା ହେଲେ ତାପରେ କାଟିକିନା ତାକେ ମେସିନ୍ରେ ପେରିକିନା ସବୁ କରୁଛନ୍। ବହୁତ ଲୋକ, 30-40 ଲୋକ ଏଇନା କାମ କରୁଛନ୍। ଏନେ କାମ ପାଇକିନା ଲୋକ ଲାଭ ହେଉଛି, ରୋଜଗାରଟା ହେଉଛି। ନହେଲେ ତ କାମ ଧାମ ଏରିଆରେ ନାଇଁ ମିଲବାର କିଛି।
ଏ ଘାସକୁ ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ବିକ୍ରି କରାଯାଉଛି। ବର୍ଷକୁ 4 ଥର ଏ ଘାସକୁ ଜମିରୁ କଟାଯାଏ। 1 ଏକର ଲେମନ ଗ୍ରାସରୁ ଏକାଥରେ 90 ଲିଟର ତେଲ ପ୍ରସ୍ତୁତ ହେଉଛି। ପାମାରୋସା ଘାସରୁ 50 ଲିଟର ଏକର ପିଛା ବାହାର କରାଯାଉଛି। 5 କୁଇଣ୍ଟାଲ ଟାଙ୍କିରେ ଘାସ କାଟି ଦେଢ଼ ଘଣ୍ଟା ବାଷ୍ପ କରିବା ପରେ କଣ୍ଟେଜର ସାହାଯ୍ୟରେ ପାଣି ଏବଂ ତେଲକୁ ଅଲଗା କରାଯାଏ। ଅନ୍ୟ ଚାଷୀ ଏହି ଚାଷ ପ୍ରତି ଆଗ୍ରହ ଦେଖାଇଲେ ଲାଭବାନ ହୋଇପାରିବେ।
ତେଣୁ ଚାଷୀ ଭାଇମାନେ ଯଦି ଲେମନ ଗ୍ରାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର NRGS ସ୍କିମ୍ରେ ବି ଆମେ ନେଇକି ବି ଚାଷୀଙ୍କୁ ସହାୟତା କରିପାରିବା। ସେଥିରେ NRGS ସ୍କିମ୍ରେ ଆମର ଚାଷୀଙ୍କର ଯେଉଁ ଚାଷ କରିବା ପାଇଁ ସବୁ ମାନଙ୍କର ଚାଷଠୁ ଆରମ୍ଭ କରିକି ଗାତ ଖୋଳିବାଠୁ ଆରମ୍ଭ କରିକି ଚାଷ ପାଣି ଦେବା ପର୍ଯ୍ୟନ୍ତ ବା ବାଡ଼ ବ୍ୟବସ୍ଥା ପର୍ଯ୍ୟନ୍ତ ବି ସବୁ ପ୍ରକାର ସହାୟତା ଆମେ ସରକାରଙ୍କ ତରଫରୁ ଦିଆଯାଉଛି।
ପାମାରୋସା ଏବଂ ଲେମନ ଗ୍ରାସ ଚାଷକୁ ଲୋକଲୋଚନକୁ ଆଣିବା ସହ ଅନ୍ୟ ଚାଷୀଙ୍କୁ ପ୍ରୋତ୍ସାହନ କରାଗଲେ ଚାଷୀମାନେ ଭଲ ପଇସା ରୋଜଗାର କରିପାରିବେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହାତ ବାନ୍ଧି ବସିଥିଲେ କଣ୍ଢେଇ ନାଚ କଳାକାର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏବେ ଗାଁରେ କରୁଛନ୍ତି ଅଭ୍ୟାସ। ଆଜି ଯାଏଁ ସରକାରୀ ସ୍ତରରେ କଳାକାର ଭତ୍ତାରୁ ବଞ୍ଚିତ କଣ୍ଢେଇ ନାଚ କଳାକାର। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଗାଁ ମଝିରେ ଚାଲିଛି କଣ୍ଢେଇ ନାଚ। ଆଗକୁ ଆସୁଛି ପାର୍ବଣ ଋତୁ, ସେଥିପାଇଁ ତ ଏବେଠୁ ଅଭ୍ୟାସ ଆରମ୍ଭ କରିଦେଲେଣି କଣ୍ଢେଇ ନାଚ କଳାକାର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖଡ଼ିକୁଦା ଗାଁରେ ରହିଛି ବୃହତ୍ କଣ୍ଢେଇ ନାଚ ସଂଗଠନ। କଣ୍ଢେଇ ନାଚ ଉପରେ ପ୍ରାୟ 15ଟି ପରିବାର ନିର୍ଭର କରୁଛନ୍ତି। ଦୀର୍ଘ 50 ବର୍ଷ ହେବ କଣ୍ଢେଇ ନାଚ କରି ଆସୁଛନ୍ତି ସେମାନେ। କରୋନା ପାଇଁ କୌଣସି ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ। ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଏମାନେ ନୟାଗଡ଼, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, କଟକ ଆଦି ଜିଲ୍ଲାରେ କଣ୍ଢେଇ ନାଚ କରିଥାନ୍ତି।
ଆଜ୍ଞା, 70 ବର୍ଷ ହେଲାଣି ଆମର ବୋପା ପୁରୁଷରୁ ଆମେ ତାକୁ ବଞ୍ଚେଇ ରଖିଛୁ। ଆମେ ଆଜ୍ଞା ଅଛି କଣ୍ଢେଇ ନାଚ ଦେଶ ଦୁନିଆ ପାଇଁକି ମଣିଷର ଆକୃତି ଭଳିଆ ସବୁ କଣ୍ଢେଇ ମଣିଷ କଥା କହିଲା ଭଳିଆ କଥା କହିବେ। ଏହାକୁ ଏ କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁକି ଏ ପ୍ରୟାସ ଆମେ ଜାରି ରଖିଛୁ।
ପ୍ରାୟ 75ରୁ 80 ବର୍ଷ ବା ଆମେ କରିବା ହେଲାଣି, କିନ୍ତୁ ଆମେ ୟା ପରେ 12-13 ଜଣ ପରିବାର ନିର୍ଭର କରୁଛୁ। ତେଣୁକରି ଆଉ ଆଜିକାଲି ଯାହା ଗଭର୍ଣ୍ଣମେଣ୍ଟ ସହାୟତା ଦେଲେଣି, କିନ୍ତୁ ଆମେ କିଛି ଗଭର୍ଣ୍ଣମେଣ୍ଟରୁ କୌଣସି ସହାୟତା ଏଥିରେ ପାଉନାହୁଁ। ଆମେ ଏଥିପାଇଁକା ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ଦେଶଭକ୍ତି, ସାମାଜିକ ସୁରକ୍ଷା ଓ ନାରୀ ସଶକ୍ତିକରଣ ସହ ପରିବେଶ ସୁରକ୍ଷାର ବାର୍ତ୍ତା ଏହି କଣ୍ଢେଇ ନାଚ ମାଧ୍ୟମରେ ଦେଉଛନ୍ତି। ଗାଁ ଦାଣ୍ଡରେ କଣ୍ଢେଇ ନାଚ ଦେଖିବା ପାଇଁ ଭିଡ଼ ଜମୁଛି। କଣ୍ଢେଇ ନାଚ କରି ଯାହା କିଛି ରୋଜଗାର କରନ୍ତି, ସେଇଥିରେ ପରିବାର ପ୍ରତିପୋଷଣ କରିଥାନ୍ତି।
ବଜେଇ ରଖିଛୁ, ରଖିବା ସ୍ଥଳେ ତା ଭିତରେ ଚାଷବାସ ବି ତା ମଝିରେ ବି ଚାଲିଛି। ବନ୍ଦ ରହିଥିଲା, 2 ବର୍ଷ ହେଲା ବନ୍ଦ କରୋନା କୋଭିଡ଼ ଯୋଗୁଁ। ଲକ୍ଷ୍ୟ ରଖିଛୁ କ'ଣ, ଆଗାମୀ ଅଛି ସିଜିନ୍ ଅଛି, ତା ପାଇଁ ରଖିଛୁ, ଲକ୍ଷ୍ୟ ରଖିଛୁ।
ଆଜ୍ଞା, ବନ୍ଦ ରହିଥିଲା ତ ଫନିରେ 2 ବର୍ଷ ପଳେଇଲା, ତାପରେ କରୋନା ଆସିଲା, ଇଏ 2 ବର୍ଷ ହେଲାଣି ପୁରା ବନ୍ଦ ଟୋଟାଲ। ଆଉ ଆମେ ତ ହାତ ବାନ୍ଧିକିରି ପୁରା ବସିଛୁ, ଆଉ କୁଆଡ଼େ କେମିତି ଯାଇ ଆସିପାରୁନୁ, କିଛି ନାହିଁ। ସରକାର କିଛି ସାହାଯ୍ୟ କଲେ ଟିକେ ଯାହା ହୁଅନ୍ତା।
ଆଜି ଯାଏ ସରକାରୀ ସ୍ତରରେ କଳାକାର ଭତ୍ତାରୁ ବଞ୍ଚିତ ଏହି କଣ୍ଢେଇ ନାଚ କଳାକାର ପରିବାର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।